अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କି ଟେନସନରେ ପଡ଼ିଲା ମଣିଷ କେଜାଣି। ମୁଁ ୟାକୁ କେମିତି ପିନ୍ଧିବି? ନା, ମୁଁ ୟାକୁ ଜମାରୁ ପିନ୍ଧିବିନି।
ରାଜ, କ'ଣ ପ୍ରୋବ୍ଲେମ ହେଇଛି? କାହିଁକି ଏତେ ଜିଦ୍ କରୁଛ? ମଉସା ସେପଟେ ଡାକିଲେଣି, ଖାଇବା ଥଣ୍ଡା ହେଇଗଲାଣି, ଜଲ୍ଦି ଚେଞ୍ଜ କରି ଆସ।
ଓହୋ, ଆଉ ମତେ ବି ଜୋରସେ ଭୋକ ଲାଗିଲାଣି।
ଶୁଣି ପାରିଲ ତ? ଯେତେ ଶୀଘ୍ର ହଉଛି ବାହାରିକି ଆସ।
ମୁଁ ଏ ଭିତରୁ କେମିତି ବାହାରିବି ମ୍ୟାଡ଼ାମ୍? ମୁଁ ଏ ଟାୱେଲ୍ ପିନ୍ଧିକି ଜମାରୁ ବାହାରକୁ ବାହାରି ପାରିବିନି। ଆପଣ ମୋ ପ୍ୟାଣ୍ଟ ସାର୍ଟ ଶୀଘ୍ର ଦିଅନ୍ତୁ।
ଓହୋ, ସେସବୁ ଏବେ ୱାସିଂ ମେସିନ୍ ଭିତରେ ପଡୁଛି, ଆଉ ସେସବୁ ଜବରଦସ୍ତ ସଫେଇ ହଉଛି ସେଇଠି।
ମିଠି, ମତେ ଲାଗୁଛି ସେ ପ୍ୟାଣ୍ଟ ସାର୍ଟ ସହିତ ମିଶେଇକି ତୋ ସାଙ୍ଗକୁ ବି ସେଥିରେ ପକେଇ ଦବାର ଥିଲା।
ମୁଁ ସବୁ ଶୁଣିପାରୁଛି ମ୍ୟାଡ଼ାମ୍। ଯେତେବେଳେ ପର୍ଯ୍ୟନ୍ତ ଆପଣ ମୋ ପ୍ୟାଣ୍ଟ ସାର୍ଟ ସଫା କରି ନ ଦେଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ମୁଁ ଏଠୁ ଜମାରୁ ବାହାରିବିନି।
ଠିକ ଅଛି, ତାହେଲେ ତମେ ସେ ଭିତରେ ଥାଅ, କିନ୍ତୁ ଦିନ ସାରା ତମକୁ ଜମା ବି ଖାଇବାକୁ ମିଳିବନି। ମିଠି ବାହାର ପଟୁ ଲକ୍ କରିବାକୁ ଗଲାଣି, ଆମେ ଯାଉଛୁ ଖାଇବା ପାଇଁ।
ଓ, କି ଅଡ଼ୁଆରେ ପଡ଼ିଲା ମଣିଷ। ଟିକେ ରୁହନ୍ତୁ ମ୍ୟାଡ଼ାମ୍, ଟିକେ ରୁହନ୍ତୁ, ମୁଁ ଆସୁଛି। ମୋ ଉପରେ ଜୁସ୍ ପକେଇ ମୋର ଏ ଅବସ୍ଥା କରିଥିବା ଯୋଗୁଁ ମୁଁ ତମକୁ କେବେ ବି କ୍ଷମା କରିପାରିବିନି ଶ୍ରୀ। ଆରେ, ମୋର ବି ଗୋଟେ ଇମେଜ୍ ଅଛି। ଲୋକ ମୋତେ ଏ ଅବସ୍ଥାରେ ଦେଖିଲେ କ'ଣ ଭାବିବେ?
ରାଜ, ତମକୁ କେହି ବି ଦେଖିବେନି। ଏଠି ଆମ ଦି ଜଣଙ୍କ ଛଡା ଆଉ କେହି ବି ନାହାନ୍ତି।
ତ ଆପଣ ତ ଦେଖିବେ ନା ମ୍ୟାଡ଼ାମ୍? ଆପଣ ମୋତେ ଏଭଳି ଅବସ୍ଥାରେ ଦେଖି କ'ଣ ନ ହସି ରହିପାରିବେ? ଆଉ ସେତେବେଳେ ମୋତେ କେମିତି ଲାଗିବ କହିଲେ?
ତମେ ଏବେ ବାହାରକୁ ଆସିବ ନା ଆମେ ଭିତରକୁ ଯିବୁ?
ଆରେ ନା ନା ନା, ମୁଁ ଆସୁଛି। ଓ ଭଲା ମଣିଷ। ତ ଆପଣ ଆଗେ ପ୍ରମିସ୍ କରନ୍ତୁ, ଆପଣଙ୍କ ସାଙ୍ଗ ମୋତେ ଦେଖି ହସିବେନି।
ଠିକ ଅଛି ସାଙ୍ଗ, ଆମେ ବିଲକୁଲ ବି ହସିବୁନି।
ପ୍ରମିସ୍?
ହଁ, ପ୍ରମିସ୍।
ଆରେ, ଇଏ କ'ଣ ହଉଛି? ଆପଣ ଏମିତି ହସୁଛନ୍ତି କ'ଣ ପାଇଁ? ପ୍ରମିସ୍ କରି ପ୍ରମିସ୍ ଭାଙ୍ଗୁଛନ୍ତି। This is not fair. ସାଙ୍ଗ, ତମେ ବି।
ଶ୍ରୀ, ତମେ ଜାଣିପାରୁନ ମୋ ସାଙ୍ଗଙ୍କୁ ଖରାପ ଲାଗୁଛି। ହସ ବନ୍ଦ କର। ଏଠାରେ ତମ ସାଙ୍ଗ ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି।
Thank you ସାଙ୍ଗ, ତମେ ସତରେ ମୋର ବହୁତ କେୟାର ନେଉଛ, ଆଟଲିଷ୍ଟ ଅନ୍ୟମାନଙ୍କ ଭଳି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।